ସବସ୍କ୍ରାଇବ୍ କରନ୍ତୁ ଇ ଜ୍ଞାନ ଏଜୁକେସନ୍ ଚ୍ୟାନେଲକୁ ଏବଂ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଓଡ଼ିଶା ଜିକେର ପୁସ୍ତକ ଏବଂ ଲେଖକ, କେତେକ ଇମ୍ପୋର୍ଟାଣ୍ଟ ପୁସ୍ତକ ବା ବୁକ୍ ଏବଂ ଅଥର ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲକୁ ଆପଣ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆପଣ ଇନଷ୍ଟାଣ୍ଟଲି ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମେ କ'ଣ ଅଛନ୍ତି, କିଏ? ପ୍ରଥମେ ଦେଖନ୍ତୁ, ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି ଦେଖନ୍ତୁ, ତାଙ୍କୁ କ'ଣ କୁହାଯାଏ? ବ୍ୟାସ କବି। ଏବଂ ତାଙ୍କର କି କି ପୁସ୍ତକ ସବୁ ଅଛି ଦେଖନ୍ତୁ। ପ୍ରଥମେ ଅଛି ଫକୀର ମୋହନ ସେନାପତି କ'ଣ ଲେଖିଛନ୍ତି? ରେବତୀ, ପେଟେଣ୍ଟ ମେଡିସିନ, ଛଅ ମାଣ ଆଠ ଗୁଣ୍ଠ, ଲଛମା, ପ୍ରାୟଶ୍ଚିତ, ରାଣ୍ଡିପୁଅ ଅନନ୍ତା ମାମୁଁ। ଏଇଗୁଡ଼ା ସବୁ କ'ଣ? ଫକୀର ମୋହନ ସେନାପତିଙ୍କ ଦ୍ୱାରା ଲିଖିତ ପୁସ୍ତକ। ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ିଏ କୋଶ୍ଚେନରେ ଆସୁଛି ଏଇଭଳିଆ। ଆପଣଙ୍କର ମନେ ରଖିବେ, ଦୁଇ ତିନି ଥର ଦେଖିବେ ଏବଂ ଆପଣଙ୍କର ପୁରା ମନେ ରହିଯିବ ଫ୍ରେଣ୍ଡସ୍। ତାପରେ ପରବର୍ତ୍ତୀ ଦେଖିବା, ପରବର୍ତ୍ତୀ କିଏ ଅଛନ୍ତି ଦେଖନ୍ତୁ। ପରବର୍ତ୍ତୀ ଅଛନ୍ତି କ'ଣ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ଇଏ ଜଣେ ରାଜା ଥିଲେ, ଜାଣିଥିବେ। ତାଙ୍କୁ କ'ଣ କୁହାଯାଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏବଂ ତାଙ୍କର ସବୁ ପୁସ୍ତକ ଗୁଡ଼ିକ କ'ଣ ହେଲା? ତାଙ୍କ ଦ୍ୱାରା ରଚିତ ବା ଲିଖିତ ପୁସ୍ତକ ଗୁଡ଼ିକ କ'ଣ ହେଲା ଦେଖନ୍ତୁ। ବୈଦେଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ପ୍ରେମ ସୁଧାନିଧି। ଏଗୁଡ଼ା କ'ଣ ନା ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ପୁସ୍ତକ ବା ବୁକ୍। ପରବର୍ତ୍ତୀ ଦେଖନ୍ତୁ, ପରବର୍ତ୍ତୀ କିଏ ଅଛନ୍ତି? ପରବର୍ତ୍ତୀ ଜଗନ୍ନାଥ ଦାସ। ଜଗନ୍ନାଥ ଦାସ, ଆଙ୍କୁ କ'ଣ କୁହାଯାଏ ନା ଅତିବଡ଼ି। ଆଙ୍କୁ କୁହାଯାଏ ଅତିବଡ଼ି ଜଗନ୍ନାଥ ଦାସ ବା ଏଇଟା ତାଙ୍କର ଉପାଧି। ଦେଖନ୍ତୁ, ଇଏ କ'ଣ କ'ଣ ସବୁ ଲେଖିଛନ୍ତି ଆପଣ ଜାଣିଥିବେ। ଇଏ ବହୁ ପରିଚିତ କ'ଣ ପାଇଁ? ଓଡ଼ିଆ ଭାଗବତ ପାଇଁ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି, ତେଣୁକରି ସିଏ ବହୁତ ପରିଚିତ ଏଇ ଓଡ଼ିଆ ଭାଗବତ ପାଇଁ। ତାପରେ ଦେଖନ୍ତୁ କ'ଣ ଅଛି। ତୁଳା ବୀଣା, ଷୋଳ ଚୌପଦୀ, ଦାରୁ ବ୍ରହ୍ମ ଗୀତ, ଅର୍ଥ କୋଇଲି, ଭକ୍ତି ଚନ୍ଦ୍ରିକା। ଏଗୁଡ଼ା ସବୁ କାହା ଦ୍ୱାରା ଲିଖିତ ନା ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ। ପରବର୍ତ୍ତୀ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ ଅଛି ଶ୍ରୀ ଜୟଦେବ ଗୋସ୍ୱାମୀ ବା ଆଙ୍କୁ ଜୟଦେବ ମଧ୍ୟ କୁହାଯାଏ। ଜୟଦେବ, ଆଙ୍କ ଦ୍ୱାରା ସବୁ କ'ଣ ଲିଖିତ ଦେଖନ୍ତୁ। ପ୍ରଥମେ କ'ଣ? ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ପାଇଁ ଇଏ ବହୁତ ଫେମସ୍। ଜୟଦେବ ଗୀତ ଗୋବିନ୍ଦ ପାଇଁ ବହୁତ ଫେମସ୍। ତାପରେ କ'ଣ ଅଛି ଆଉ କ'ଣ ନା ହରିଶଙ୍କର ବା ହରିଙ୍କର ଦଶାବତାର, ସରି, ହରିଙ୍କର ଦଶାବତାର। ହରିଙ୍କର ଦଶାବତାର, ଏଇ ଦୁଇଟା ପୁସ୍ତକ କାହା ଦ୍ୱାରା ଲିଖିତ ନା ଶ୍ରୀ ଜୟଦେବ ଗୋସ୍ୱାମୀ ବା ଜୟଦେବ। ପରବର୍ତ୍ତୀ କିଏ ଅଛି ଦେଖିବା। ପରବର୍ତ୍ତୀ କିଏ ଅଛନ୍ତି ଦେଖନ୍ତୁ। ସାରଳା ଦାସ। ଆପଣ ଜାଣିଥିବେ ସାରଳା ଦାସ, ଯାହାକୁ କୁହାଯାଏ ଆଦି କବି। ଆଦି କବି ସାରଳା ଦାସ। ଆଉ ତାଙ୍କର ଅନ୍ୟ ନାମ ମଧ୍ୟ ସିଦ୍ଧେଶ୍ୱର ପରିଡ଼ା। ମନେ ରଖିଥିବେ, ଅନ୍ୟ ନାମ ହେଲା ସିଦ୍ଧେଶ୍ୱର ପରିଡ଼ା। ଇଏ କ'ଣ ଲେଖିଛନ୍ତି ଦେଖନ୍ତୁ। ଓଡ଼ିଆ ମହାଭାରତ ମନେ ରଖିଥିବେ। ଓଡ଼ିଆ ମହାଭାରତ କିଏ ଲେଖିଛନ୍ତି ନା ଆଦି କବି ସାରଳା ଦାସ। ତାପରେ କ'ଣ? ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଲକ୍ଷ୍ମୀନାରାୟଣ ବଚନିକା। ଏଇ ପୁସ୍ତକ ସବୁ କିଏ ଲେଖିଛନ୍ତି ନା ସାରଳା ଦାସ। ପରବର୍ତ୍ତୀ ଦେଖିବା। ଦେଖନ୍ତୁ, ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ କ'ଣ ଲେଖିଛନ୍ତି ଦେଖନ୍ତୁ। ଆଙ୍କୁ କୁହାଯାଏ ପଞ୍ଚସଖା। ଏବଂ ଇଏ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ପ୍ରଥମେ କ'ଣ? ଶୂନ୍ୟ ସମହିତ, ଭବିଷ୍ୟ ମାଳିକା, ହରିବଂଶ ପୁରାଣ, ଗୁରୁଭକ୍ତି ଗୀତ ଆଉ ଜୟଫୁଲ ମାଳିକା। ଏଗୁଡ଼ା କିଏ ଲେଖିଛନ୍ତି ନା ଅଚ୍ୟୁତାନନ୍ଦ ଦାସ। ପରବର୍ତ୍ତୀ ଦେଖିବା, ବଳରାମ ଦାସ। ସେଭଳିଆ ବଳରାମ ଦାସ କ'ଣ କ'ଣ ସବୁ ଲେଖିଛନ୍ତି ମନେ ରଖିଥିବେ। ଜଗମୋହନ ରାମାୟଣ କିଏ ଲେଖିଛନ୍ତି? ବଳରାମ ଦାସ। ଏଇଟା ପଡ଼େ, ବହୁତ ଇମ୍ପୋର୍ଟାଣ୍ଟ। ଓଡ଼ିଆ ଭାଗବତ, ଓଡ଼ିଆ ମହାଭାରତ ଆଉ ଏଇ ଯେଉଁ ଜଗମୋହନ ରାମାୟଣ, ଏଗୁଡ଼ା ସବୁ ପଡ଼େ ପରୀକ୍ଷାରେ। କିଏ ଲେଖିଛନ୍ତି ଆପଣ ମନେ ରଖିବେ ଏବଂ ସେଠି ଅପସନରୁ ଚୁଜ୍ କରିବେ, ଠିକ୍ ଉତ୍ତର ହିଁ ବାଛିକି ଲେଖିବେ। ଦେଖନ୍ତୁ, ତାପରେ କ'ଣ? ଲକ୍ଷ୍ମୀ ପୁରାଣ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଲକ୍ଷ୍ମୀ ପୁରାଣ କିଏ ଲେଖିଛନ୍ତି ନା ବଳରାମ ଦାସ। ମନେ ରଖିଥିବେ ଲକ୍ଷ୍ମୀ ପୁରାଣ। ତାପରେ ଅମର କୋଷ ଗୀତ, ଭାବ ସମୁଦ୍ର ଆଉ ଗୁପ୍ତ ଗୀତ, ଇଏ କିଏ ଲେଖିଛନ୍ତି ନା ବଳରାମ ଦାସ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଜାଣିଥିବେ, ତାଙ୍କୁ କ'ଣ କୁହାଯାଏ? ଉତ୍କଳମଣି ବା ଉତ୍କଳମଣି ଗୋପବନ୍ଧୁ ଦାସ। ଇଏ କ'ଣ କ'ଣ ଲେଖିଛନ୍ତି? ପ୍ରଥମେ ଦେଖନ୍ତୁ, ଧର୍ମପଦ, କର କବିତା, ତାପରେ ବନ୍ଦୀର ଆତ୍ମକଥା। ଏଇଟା ବନ୍ଦୀର ଆତ୍ମକଥା, ଟିକେ ଦେଖିବେ ସ୍ପେଲିଂ ଅଲଗା ଅଛି, ତ ମନେ ରଖିଥିବେ ଏଇଟା ବନ୍ଦୀର ଆତ୍ମକଥା। କିଏ ଲେଖିଛନ୍ତି ନା ଉତ୍କଳମଣି ଗୋପବନ୍ଧୁ ଦାସ। ଆଉ ଅବକାଶ ଚିନ୍ତା, ଅବକାଶ, ଏଇଟା ବି ଟିକେ ଭୁଲ ଅଛି, ଦେଖିବେ, ଅବକାଶ ଚିନ୍ତା, ଆବାକଶ ନୁହେଁ, ଅବକାଶ ଚିନ୍ତା। ମନେ ରଖିଥିବେ କ'ଣ କ'ଣ ନା ଧର୍ମପଦ, କର କବିତା, ବନ୍ଦୀର ଆତ୍ମକଥା, ଅବକାଶ ଚିନ୍ତା। କିଏ ଲେଖିଛନ୍ତି? ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ ମଧ୍ୟ କୁହାଯାଏ ଆଙ୍କୁ। ଇଏ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ବାଜି ରାଉତ ଲେଖିଛନ୍ତି, ପଲ୍ଲୀଶ୍ରୀ, କବିତା 1962, ତାପରେ ଭାନୁମତୀର ଦେଶ, ତାପରେ ପାଣ୍ଡୁଲିପି, କାବ୍ୟ ସଞ୍ଚୟନ।
ଏଗୁଡ଼ା କିଏ ଲେଖିଛନ୍ତି? ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ। ମନେ ରଖିବେ, ଦୁଇ ତିନି ଥର ଭିଡ଼ିଓକୁ ଦେଖିବେ, ମନ ଦେଇକି ଦେଖିବେ, ଆପଣଙ୍କର ମନେ ରହିଯିବ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ କ'ଣ ଅଛି? ପ୍ରତିଭା ରାୟ। ପ୍ରତିଭା ରାୟ ଇଏ ଜଣେ ବହୁତ ମାନେ ବିଖ୍ୟାତ ଜଣେ କବି ଏବଂ ଇଏ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ଇଏ ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ପାଇଥିଲେ। ଦେଖନ୍ତୁ କ'ଣ କ'ଣ ଲେଖିଛନ୍ତି ନା ଯାଜ୍ଞସେନୀ। ଯାଜ୍ଞସେନୀ ବହୁତ, ଯାଜ୍ଞସେନୀ ପଡ଼େ ବହୁତ ଏକ୍ଜାମରେ। ଯାଜ୍ଞସେନୀ କିଏ ଲେଖିଛନ୍ତି ପଡ଼େ, ମନେ ରଖିଥିବେ। ଯାଜ୍ଞସେନୀ କିଏ ଲେଖିଛନ୍ତି? ପ୍ରତିଭା ରାୟ। ଯାଜ୍ଞସେନୀ, ପୁଣ୍ୟତୋୟା, ଶିଳାପଦ୍ମ, ତାପରେ ନୀଳତୃଷ୍ଣା, ମୋକ୍ଷ, ଯଯାତି, ଏଗୁଡ଼ା ସବୁ କିଏ ଲେଖିଛନ୍ତି ନା ପ୍ରତିଭା ରାୟ। ମନେ ରଖିବେ ସବୁ। ପରବର୍ତ୍ତୀ ଦେଖିବା ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ଇଏ କ'ଣ କ'ଣ ସବୁ ଲେଖିଛନ୍ତି ଦେଖନ୍ତୁ। ଚତୁର ବିନୋଦ, ଚତୁର ବିନୋଦ, ତାପରେ ଚୈତ୍ରପଥି, ଶ୍ୟାମ ରସୋତ୍ସବ, ଅମ୍ବିକା ଭିଳାସ, ଗୁଣ୍ଡିଚା ବିଜେ। କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ରାମଶଙ୍କର ରାୟ। ରାମଶଙ୍କର ରାୟ କ'ଣ ଲେଖିଛନ୍ତି ଦେଖନ୍ତୁ। କାଞ୍ଚି କାବେରୀ ପ୍ରଥମେ ଲେଖିଛନ୍ତି, କାଞ୍ଚି କାବେରୀ, ତାପରେ ନିବାସିନୀ। କାଞ୍ଚି କାବେରୀ ଆଉ ନିବାସିନୀ ଦୁଇଟା କିଏ ଲେଖିଛନ୍ତି? ରାମଶଙ୍କର ରାୟ, ରାମଶଙ୍କର ରାୟ। ପରବର୍ତ୍ତୀ ଦେଖିବା ମାର୍କଣ୍ଡ ଦାସ। ପରବର୍ତ୍ତୀ ମାର୍କଣ୍ଡ ଦାସ, ଇଏ କ'ଣ କ'ଣ ସବୁ ଲେଖିଛନ୍ତି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ପଡ଼େ। କେଶବ କୋଇଲି। କେଶବ କୋଇଲି କିଏ ଲେଖିଛନ୍ତି ନା ମନେ ରଖିଥିବେ, ମାର୍କଣ୍ଡ ଦାସ ଲେଖିଛନ୍ତି କେଶବ କୋଇଲି। ଆଉ ଜ୍ଞାନ ଉଦୟ କୋଇଲି, କେଶବ କୋଇଲି, ଜ୍ଞାନ ଉଦୟ କୋଇଲି, ଏସବୁ କିଏ ଲେଖିଛନ୍ତି? ମାର୍କଣ୍ଡ ଦାସ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ପଦ୍ମଚରଣ ପଟ୍ଟନାୟକ। ପଦ୍ମଚରଣ ପଟ୍ଟନାୟକ, ଆଙ୍କୁ କୁହାଯାଏ, ମନେ ରଖିଥିବେ, ଉତ୍କଳ ଭୀମ। ଆଙ୍କର ଉପାଧିଟା କ'ଣ? ଉତ୍କଳ ଭୀମ। ଏସବୁ କ'ଣ କ'ଣ ଲେଖିଛନ୍ତି? ଲେଖିଛନ୍ତି ସୂର୍ଯ୍ୟମୁଖୀ। ମନେ ରଖିଥିବେ, ସୂର୍ଯ୍ୟମୁଖୀ କିଏ ଲେଖିଛନ୍ତି? ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ ଲେଖିଛନ୍ତି ସୂର୍ଯ୍ୟମୁଖୀ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ଦେଖନ୍ତୁ କ'ଣ, ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର ଇଏ କ'ଣ ଲେଖିଛନ୍ତି ନା ଆସ୍ତପଡ଼ି ବା ଅସ୍ତପଡ଼ି ଆଉ ଶବ୍ଦର ଆକାଶ। ଅସ୍ତପଡ଼ି, ଶବ୍ଦର ଆକାଶ, ଏଇ ଦୁଇଟା ଲେଖିଛନ୍ତି କିଏ? ସୀତାକାନ୍ତ ମହାପାତ୍ର। ପରବର୍ତ୍ତୀ ଦେଖିବା ବଳଦେବ ରଥ। ଜାଣିଥିବେ ବଳଦେବ ରଥ, ଆଙ୍କୁ କୁହାଯାଏ କବି ସୂର୍ଯ୍ୟ ବଳଦେବ ରଥ। ଇଏ କ'ଣ କ'ଣ ଲେଖିଛନ୍ତି? ଚନ୍ଦ୍ରକଳା କିଶୋର। ଚନ୍ଦ୍ରକଳା ଆଉ କିଶୋର, ଏଇ ଦୁଇଟା ଲେଖିଛନ୍ତି କିଏ ନା ବଳଦେବ ରଥ, କବି ସୂର୍ଯ୍ୟ ବଳଦେବ ରଥ। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ପୁସ୍ତକ କ'ଣ ଅଛି ଦେଖିବା। କମଳାକାନ୍ତ ଲେଙ୍କା। ମନେ ରଖିଥିବେ, କମଳାକାନ୍ତ ଲେଙ୍କା କ'ଣ ଲେଖିଛନ୍ତି ନା ସୁନା ଫସଲ ଆଉ ଉତ୍ତରଣ, ଉତ୍ତରଣ ବୋଉ। ସୁନା ଫସଲ, ଉତ୍ତରଣ ବୋଉ। ଏ ଉତ୍ତରଣ ବୋଉ ବି ବହୁତ କ୍ୱେଶ୍ଚନରେ ପଡ଼େ, ଆପଣ ମନେ ରଖିବେ। କିଏ ଲେଖିଛନ୍ତି ଏଟା ନା କମଳାକାନ୍ତ ଲେଙ୍କା। ପରବର୍ତ୍ତୀ ଦେଖିବା ହରେକୃଷ୍ଣ ମହତାବ। ଜାଣିଥିବେ ଇଏ କ'ଣ ନା ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ଇଏ ମଧ୍ୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଯେଉଁଟାକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ସିଏ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ଦେଖନ୍ତୁ, ଗାଁ ମଜଲିସ, ପ୍ରତିଭା 1975, ଏଇ ତିନିଟା ଲେଖିଛନ୍ତି କିଏ ନା ଡକ୍ଟର ହରେକୃଷ୍ଣ ମହତାବ। ମନେ ରଖିଥିବେ, ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳ କେଶରୀ ହରେକୃଷ୍ଣ ମହତାବ। ପରବର୍ତ୍ତୀ ଦେଖିବା ରମାକାନ୍ତ ରଥ। ରମାକାନ୍ତ ରଥ ଇଏ କ'ଣ କ'ଣ ଲେଖିଛନ୍ତି? ସପ୍ତମ ଋତୁ, ସନ୍ଦିଗ୍ଧ ମୃଗୟା। ସପ୍ତମ ଋତୁ, ସନ୍ଦିଗ୍ଧ ମୃଗୟା, ଏଇ ଦୁଇଟା ଲେଖିଛନ୍ତି କିଏ ନା ରମାକାନ୍ତ ରଥ। ପରବର୍ତ୍ତୀ ଦେଖିବା ମଧୁସୂଦନ ରାଓ। ବହୁତ ଇମ୍ପୋର୍ଟାଣ୍ଟ, ଇଏ ବହୁତ ଗୁଡ଼ା ଲେଖିଛନ୍ତି, ଜାଣିଥିବେ, ଭକ୍ତ କବି ମଧୁସୂଦନ ରାଓ। ଇଏ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ବର୍ଣ୍ଣବୋଧ, ଯୋଉଟାକି ଓଡ଼ିଆ ବର୍ଣ୍ଣବୋଧ ଆପଣମାନେ ପଢ଼ିଥିବେ, ସେଟା କିଏ ଲେଖିଛନ୍ତି? ମଧୁସୂଦନ ରାଓ। ସାହିତ୍ୟ କୁସୁମ, ବାଳବୋଧ, ବସନ୍ତ ଗାଥା, ଜୀବନ ଚିନ୍ତା, ଉତ୍କଳ ଗାଥା, ଏଇସବୁ ପୁସ୍ତକ କିଏ ଲେଖିଛନ୍ତି ନା ଭକ୍ତ କବି ମଧୁସୂଦନ ରାଓ। ପରବର୍ତ୍ତୀ ଦେଖିବା ଭକ୍ତଚରଣ ଦାସ। ଇଏ କ'ଣ ସବୁ ଲେଖିଛନ୍ତି ଦେଖନ୍ତୁ। ମଥୁରା ମଙ୍ଗଳ, ମନବୋଧ ଚଉତିଶା, ଗୋପ, ଏଇଟା ଗୋପ ମଙ୍ଗଳ, ମଥୁରା ମଙ୍ଗଳ, ମନବୋଧ ଚଉତିଶା ଆଉ ଗୋପ ମଙ୍ଗଳ କିଏ ଲେଖିଛନ୍ତି ନା ଭକ୍ତଚରଣ ଦାସ। ପରବର୍ତ୍ତୀ ରାଧାନାଥ ରାୟ। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ, ଜାଣିଥିବେ, କବିବର ରାଧାନାଥ ରାୟ। ଆପଣମାନେ ତାଙ୍କର ଉପାଧି କ'ଣ ନା କବିବର ରାଧାନାଥ ରାୟ। ଇଏ ଓଡ଼ିଆ ସାହିତ୍ୟ ପ୍ରତି ତାଙ୍କର ଅବଦାନ ବହୁତ। ସେଇଭଳିଆ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ଇଏ ଚିଲିକା ଲେଖିଛନ୍ତି, ଚିଲିକା, ଚନ୍ଦ୍ରଭାଗା, କେଦାର ଗୌରୀ, ଉଷା, ଦରବାର, ପାର୍ବତୀ, ବିବେକୀ, ମହାଯାତ୍ରା, ଏଇସବୁ କିଏ ଲେଖିଛନ୍ତି ନା କବିବର ରାଧାନାଥ ରାୟ। ଚିଲିକା, ଚନ୍ଦ୍ରଭାଗା, କେଦାର ଗୌରୀ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ା ପ୍ରାୟ କ୍ୱେଶ୍ଚନରେ ପଡ଼େ, ୟାକୁ ମନେ ରଖିବେ। ପରବର୍ତ୍ତୀ ଦେଖିବା ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଗୋପୀନାଥ ମହାନ୍ତିଙ୍କର ମାଟି ଓ ମଟାଳ ବହୁତ ଇମ୍ପୋର୍ଟାଣ୍ଟ। ୟା ପାଇଁ ଇଏ ଜ୍ଞାନପୀଠ ମଧ୍ୟ ପାଇଥିଲେ। ମାଟି ଓ ମଟାଳ ମନେ ରଖିଥିବେ। ତ କ'ଣ ଗୋପୀନାଥ ମହାନ୍ତି କ'ଣ ଲେଖିଛନ୍ତି ନା ମାଟି ଓ ମଟାଳ, ଦାନା ପାଣି, ପରଜା, ଦାଦି ବୁଢ଼ା, ଅମୃତ ସନ୍ତାନ। ମନେ ରଖିଥିବେ, ଏଗୁଡ଼ା ସବୁ କିଏ ଲେଖିଛନ୍ତି ନା ଗୋପୀନାଥ ମହାନ୍ତି। ପରବର୍ତ୍ତୀ ଦେଖିବା। ସେଇଭଳିଆ ପରବର୍ତ୍ତୀ ଗଙ୍ଗାଧର ମେହେର। ଜାଣିଥିବେ, ସ୍ୱଭାବ କବି ଗଙ୍ଗାଧର ମେହେର। ଇଏ ସବୁ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ଇନ୍ଦୁମତୀ, ପ୍ରଣୟ ବଲ୍ଲାରୀ, କୀଚକବଦ୍ଧ, କବିତା ମାଳ, କବିତାଟା ମାଳ ହେଲା, ମଳ ନୁହେଁ ମାଳ, କବିତା ମାଳ, ଆତ୍ମଜୀବନୀ। ଏଗୁଡ଼ା କିଏ ଲେଖିଛନ୍ତି, କ'ଣ ଲେଖିଛନ୍ତି? ଏଗୁଡ଼ା ଲେଖିଛନ୍ତି ଆମର କବିବର ବା ସରି, ସ୍ୱଭାବ କବି ଗଙ୍ଗାଧର ମେହେର। ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ କାଳୀଚରଣ ପଟ୍ଟନାୟକ। ଇଏ କବିଚନ୍ଦ୍ର, ଆଙ୍କର ଉପାଧି ହେଲା କବିଚନ୍ଦ୍ର। କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ଇଏ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ଚକ୍ରି, ଭାତ। ଏଇ ଭାତଟା ବହୁତ କ୍ୱେଶ୍ଚନରେ ପଡ଼େ। ଭାତ କିଏ ଲେଖିଛନ୍ତି ନା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତାପରେ ସେଭଳିଆ ଅଭିଯାନ, କୁମ୍ଭାର ଚକ, ରକ୍ତମାଟି, ଚୁମ୍ବନ, ଏଗୁଡ଼ା ସବୁ ଲେଖିଛନ୍ତି କିଏ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ଦେଖିବା। ଭୀମ ଭୋଇ। ଜାଣିଥିବେ, ସନ୍ଥ କବି ଭୀମ ଭୋଇ। ଇଏ କ'ଣ ଲେଖିଛନ୍ତି ଦେଖନ୍ତୁ। ଆଦ୍ୟାନ୍ତ ଗୀତ, ଶ୍ରୁତି ଚିନ୍ତାମଣି, ବ୍ରହ୍ମ ନିରୂପଣ ଗୀତ। ଇଏ କ'ଣ ଲେଖିଛନ୍ତି ନା ସନ୍ଥ କବି ଭୀମ ଭୋଇ ସବୁ ପୁସ୍ତକ ଲେଖିଛନ୍ତି। ପରବର୍ତ୍ତୀ ଦେଖିବା। ନନ୍ଦକିଶୋର ବଳ। ଆପଣମାନେ ଜାଣିଥିବେ, ଇଏ ପଲ୍ଲୀ କବି, ପଲ୍ଲୀ କବି ନନ୍ଦକିଶୋର ବଳ କ'ଣ କ'ଣ ସବୁ ଲେଖିଛନ୍ତି? କନଲତା ବା କାନଲତା, ନିର୍ଝରିଣୀ, ଶର୍ମିଷ୍ଠା, ବସନ୍ତ କୋଇଲି, ସରି, ବସନ୍ତ କୋକିଳ। କାନଲତା, ନିର୍ଝରିଣୀ, ଶର୍ମିଷ୍ଠା, ବସନ୍ତ କୋକିଳ କିଏ ଲେଖିଛନ୍ତି ନା ପଲ୍ଲୀ କବି ନନ୍ଦକିଶୋର ବଳ। ପରବର୍ତ୍ତୀ ଦେଖିବା। ସେଇଭଳିଆ ଲକ୍ଷ୍ମୀକାନ୍ତ ମହାପାତ୍ର। ଇଏ କ'ଣ? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ମନେ ରଖିଥିବେ, କାନ୍ତ କବି, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କ'ଣ କ'ଣ ଲେଖିଛନ୍ତି ଦେଖିବା। ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବନ୍ଦେ ଉତ୍କଳ ଜନନୀ କିଏ ଲେଖିଛନ୍ତି ନା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ବନ୍ଦେ ଉତ୍କଳ ଜନନୀ ଆଉ ଜୀବନ ସଙ୍ଗୀତ, ଏ ଦୁଇଟା ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ଦେଖିବା। କୁନ୍ତଳା କୁମାରୀ ସାବତ। କୁନ୍ତଳା କୁମାରୀ ସାବତ ଇଏ କ'ଣ ଲେଖିଛନ୍ତି? ଆଙ୍କର ଦୁଇଟା ଉପାଧି ଅଛି ଦେଖନ୍ତୁ, ନାରୀ କବି ଆଉ କ'ଣ ଉତ୍କଳ ଭାରତୀ। ଉତ୍କଳ ଭାରତୀ ମଧ୍ୟ କୁହାଯାଏ। ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ, ନାରୀ କବି କୁନ୍ତଳା କୁମାରୀ ସାବତ। ଇଏ କ'ଣ ଲେଖିଛନ୍ତି, କ'ଣ କ'ଣ ଲେଖନ୍ତୁ? ମଣିକାଞ୍ଚନ, ସ୍ଫୁଲିଙ୍ଗ ଆହ୍ୱାନ, ପ୍ରେମ ଚିନ୍ତାମଣି, ଏଇ ତିନିଟା ଲେଖିଛନ୍ତି କିଏ ନା କୁନ୍ତଳା କୁମାରୀ ସାବତ, ନାରୀ କବି କୁନ୍ତଳା କୁମାରୀ ସାବତ। ପରବର୍ତ୍ତୀ ଦେଖିବା। କାହ୍ନୁଚରଣ ମହାନ୍ତି। କାହ୍ନୁଚରଣ ମହାନ୍ତି କ'ଣ ଲେଖିଛନ୍ତି ଦେଖିବା। କାହ୍ନୁଚରଣ ମହାନ୍ତି ଦେଖନ୍ତୁ, କା ହା ଅନ୍ନ, ଶାସ୍ତି, ତୁଣ୍ଡବାଇଦ। ଏଇ ତୁଣ୍ଡବାଇଦଟା ବହୁତ କ୍ୱେଶ୍ଚନରେ ପଡ଼େ। ତୁଣ୍ଡବାଇଦ କିଏ ଲେଖିଛନ୍ତି ନା କାହ୍ନୁଚରଣ ମହାନ୍ତି। ମନେ ରଖିଥିବେ, ଏଇ ଚାରିଟା ଲେଖିଛନ୍ତି କାହ୍ନୁଚରଣ ମହାନ୍ତି। କ'ଣ କ'ଣ ନା କା ହା ଅନ୍ନ, ଶାସ୍ତି, ତୁଣ୍ଡବାଇଦ। ପରବର୍ତ୍ତୀ ଦେଖିବା। ମାୟାଧର ମାନସିଂହ। ମାୟାଧର ମାନସିଂହ, ୟାଙ୍କୁ କୁହାଯାଏ ପ୍ରେମିକ କବି। ପ୍ରେମିକ କବି ମାୟାଧର ମାନସିଂହ। ଦେଖନ୍ତୁ କ'ଣ କ'ଣ ଲେଖିଛନ୍ତି। ପୂଜାରିଣୀ, ଧୂପ, ଶିକ୍ଷାବୀଥିର ଗାଥା, ଓଡ଼ିଆ ସାହିତ୍ୟ ଇତିହାସ, ପଶ୍ଚିମ ପଥିକ। ମନେ ରଖିଥିବେ, ଏଇସବୁ ଲେଖିଛନ୍ତି କ'ଣ ନା ପ୍ରେମିକ କବି ମାୟାଧର ମାନସିଂହ। ପରବର୍ତ୍ତୀ ଦେଖିବା। ରବି ସିଂ। ଜାଣିଥିବେ ରବି ସିଂ, ବିପ୍ଳବୀ କବି ରବି ସିଂ କୁହାଯାଏ। ତାଙ୍କର ଉପାଧି ହେଲା ବିପ୍ଳବୀ କବି। ଇଏ କ'ଣ କ'ଣ ଲେଖିଛନ୍ତି ଦେଖନ୍ତୁ। ପଥ ପ୍ରାନ୍ତର କବିତା। ପ୍ରଥମେ ପଥ ପ୍ରାନ୍ତର କବିତା, ଚରମ ପାତ୍ର କିଏ ଲେଖିଛନ୍ତି ନା ବିପ୍ଳବୀ କବି ରବି ସିଂ। ପରବର୍ତ୍ତୀ ଦେଖିବା। ବ୍ୟୋମକେଶ ତ୍ରିପାଠୀ। ବ୍ୟୋମକେଶ ତ୍ରିପାଠୀ, ୟାଙ୍କୁ ଆପଣ ପ୍ରାୟ ଜାଣିଥିବେ, ବହୁତ ଆପଣ ଓଡ଼ିଆ ମୁଭିରେ ବି ଦେଖିଥିବେ, ଇଏ ଅଭିନୟ କରିଛନ୍ତି। ତ ଇଏ କ'ଣ ଲେଖିଛନ୍ତି? ତା ସହିତ ଇଏ ମଧ୍ୟ ଜଣେ ଲେଖକ, ଜଣେ କବି। ଇଏ କ'ଣ ଲେଖିଛନ୍ତି ଦେଖନ୍ତୁ। କଂସ ସାବତ, ଜାଗରଣ, ସୁନା ଫରୁଆ। କଂସ ସାବତ, ଜାଗରଣ, ସୁନା ଫରୁଆ। ଏଇ ଜାଗରଣ ସୁନା ଫରୁଆ ବେଳେବେଳେ ପଡ଼େ। କିଏ ଲେଖିଛନ୍ତି ନା ବ୍ୟୋମକେଶ ତ୍ରିପାଠୀ।
ତ ଫ୍ରେଣ୍ଡସ୍, ଏଇ ରହିଲା ଯେଉଁ କେତେକ ଓଡ଼ିଶାର ଇମ୍ପୋର୍ଟାଣ୍ଟ ପୁସ୍ତକ ଏବଂ ତାଙ୍କର ଲେଖକ। ଫ୍ରେଣ୍ଡସ୍, ଭିଡ଼ିଓକୁ ଦୁଇ ତିନି ଥର ଦେଖିବେ, ମନେ ରଖିବା ପାଇଁ ଚେଷ୍ଟା କରିବେ। ବହୁତ ଗୁଡ଼ିଏ ଯେଉଁ ଆପଣଙ୍କର ଓଡ଼ିଶା କ୍ୟାଡର ଜବ୍ରେ ଏଗୁଡ଼ା କ୍ୱଶ୍ଚନରେ ଆସୁଛି। ଦୁଇ ତିନି ଥର ଭିଡ଼ିଓ ଦେଖିଲେ ଆପଣଙ୍କର ମନେ ରହିଯିବେ। ତେଣୁକରି ମୁଁ ଫଟୋ ସହ ଦେଲି, ମନେ ରହିଯିବ ଏବଂ ଆପଣଙ୍କର ଅପସନ୍ ଦେଖିଲା ମାତ୍ରେ ଆପଣ ସେଠି ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲିବେନି। Thank you, ଧନ୍ୟବାଦ।